ବର୍ତ୍ତମାନ ସମୟରେ ମଣିଷ ବିତାଉଛି ସୌଖିନ ଜୀବନ। ନିଜର ରହିବା, ଖାଇବା, ବୁଲିବା ଦିଗରେ କିଛି ନୂଆ ଚିନ୍ତାଧାରାରେ ବଞ୍ଚୁଛି ମଣିଷ। ତେବେ ଏହାରି ମଧ୍ୟରେ ସମୟ ପାଇଲେ ଜୀବନକୁ ଟିକେ ଉପଭୋଗ କରିବା ପାଇଁ ଅନେକ ସ୍ଥାନ ବୁଲିଥାଏ। ଯେପରିକି ପ୍ରକୃତିର ସତ୍ତାକୁ ଅନୁଭବ କରିହେବ, ସେହି ଅନୁସାରେ ସ୍ଥାନ ମଧ୍ୟ ବାଛିଥାନ୍ତି ଅନେକ। କିଏ ବିଦେଶ ଯାଏ ତ କିଏ ଗୋଆ ଯାଇ ଜୀବନକୁ ଆନନ୍ଦ ଉତ୍ସାହରେ କାଟିଥାଏ। କାରଣ ଏହିସବୁ ସ୍ଥାନରେ ରହିଛି ସବୁକିଛି ସୁବିଧା ଓ ସୁଯୋଗ, ଯାହା ଏକ ସୌଖିନ ବ୍ୟକ୍ତି ପାଇଁ ଆବଶ୍ୟକ। ତେବେ ଏହି ସୁବିଧା ମଧ୍ୟରେ କଟକର ସିଲଭର ସିଟି ବୋଟିଂ କ୍ଲବ ବିଶେଷ କରି ଯୁବବର୍ଗ, ନବବିବାହିତ ଓ ପ୍ରେମୀ ଯୁଗଳ ଓ ପରିବାର ବର୍ଗ ଓ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତିତ୍ୱଙ୍କ ପାଇଁ ଏହି ସ୍ଥାନରେ ମଜା ନେବାକୁ ଆସିଥାନ୍ତି। ମହାନଦୀର ଅଥଳ ଜଳରେ ବୋଟିଂର ମଜା ଉଠାଇଛନ୍ତି ଲୋକେ। ହଜାର ବର୍ଷ ସହରରେ ଅନେକ କିଛି କୀର୍ତ୍ତି ଓ ଇତିହାସ ରହିଛି। ତେବେ ଏହି ଇତିହାସରେ ବର୍ତ୍ତମାନ ବୋଟିଂ ସହ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ଯୋଡ଼ି ହୋଇଛି, ଯାହା ଓଡ଼ିଶାରେ ପ୍ରଥମ।
ଏଠି ପରିବାର ସହ ଆସିଲେ, ପିଲା ଛୁଆଙ୍କୁ ନେଇ ଆସିଲେ ବହୁତ ଖୁସି ଲାଗୁଛି, କାରଣ ଛୋଟ ପିଲାଙ୍କ ପାଇଁ ଏଠି ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଅଛି। ପାର୍କଟି ଅଛି, ଯେଉଁଠିକି ପିଲାମାନେ ବହୁତ ଆକୃଷ୍ଟ ହେଉଛନ୍ତି। ତା ଛଡ଼ା ଟିନେଜର୍ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଠି ସୁବିଧା ହେଇଛି। ଯାହା ହଉ, OTDC ତରଫରୁ ଏଇ ଯେଉଁ ପଦକ୍ଷେପ ନିଆହେଇଛି।
ନା, ଏଇଟା ତ ଏବେ ବହୁତ ମଡ଼ିଫାଏ ହେଇଯାଇଛି। ବହୁତ ମାନେ ପର୍ଯ୍ୟଟକକୁ ମାନେ ବୁଲିବା ପାଇଁ ଏଇଟା ବହୁତ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଭଲ ପଦକ୍ଷେପ ନିଆହେଇଛି ଏଇଟା। ଏ ଯୋଗୁଁ ସମସ୍ତେ ବି ଆସି ସନ୍ଧ୍ୟାବେଳେ ଟାଇମ୍ରେ ଭଲ ଉପଭୋଗ କରୁଛନ୍ତି। ଯେଉଁ ବୋଟିଂ କ୍ଲବ୍ ବି ବନିଛି, ବୋଟିଂର ଇଏ ଉପଯୋଗ ପ୍ଲସ୍ ଛୋଟ ପାର୍କରେ ବି ଭଲ ନେଉଛନ୍ତି।
OTDC ପକ୍ଷରୁ ଏହି ସେବା ଆରମ୍ଭ ହେବା ପରେ କଟକିଆଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ତେବେ ବୋଟିଂ କ୍ଲବକୁ ଆସି ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଜା ଉଠାଇବା ପାଇଁ ଉତ୍ସାହ ପ୍ରକଟ କରିଛନ୍ତି ଲୋକେ। ପୂର୍ବରୁ ଗୋଆ, ମାଲଦ୍ୱୀପ ସମେତ ଅନ୍ୟ ସ୍ଥାନମାନଙ୍କରେ ଏହି ଅବ୍ୟବସ୍ଥା ରହିଥିଲା। ଏହି ସୁବିଧା ଏବେ କଟକରେ ରହିଛି। ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସେବା ଆରମ୍ଭ କରାଯାଇଛି। ଏକାଥରକେ 8 ଜଣ ବ୍ୟକ୍ତି ରେଷ୍ଟୁରାଣ୍ଟରେ କରିପାରିବେ ମଜା। ଜନ୍ମଦିନଠୁ ଆରମ୍ଭ କରି ରିଙ୍ଗ ସେରିମନି ପର୍ଯ୍ୟନ୍ତ ସବୁ ପ୍ରକାର ଖାଇବାର ମଜା ଉଠାଇ ପାରିବେ ଲୋକେ। ଏହା ସହ କାର୍ଯ୍ୟକ୍ରମ ସମୟରେ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ରହି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ତେବେ ଏହି ବ୍ୟବସ୍ଥା 200 ଟଙ୍କାରୁ ଆରମ୍ଭ କରି 1400 ଟଙ୍କା ପର୍ଯ୍ୟନ୍ତ ଦର ରହିଥିବା କହିଛନ୍ତି କଟକ OTDC manager Syed Tariq Ali.
Others ବିଭିନ୍ନ ପ୍ରକାର ବୋଟ୍ ଅଛି ଆମର, ଯାହାକି ଆମର ମୋଟରାଇଜ୍ ବୋଟ୍ ଅଛି, ନନ୍ ମୋଟରାଇଜ୍ ବୋଟ୍ ବି ଅଛି। ସେମାନେ ଯେଉଁଥିରେ ବୁଲିପାରିବେ ଆଉ ବହୁତ ସୁନ୍ଦର ଆକର୍ଷଣ ଦେଇଛି। ଏବେ ତ ଲୋକଙ୍କର ଚାହିଦା ବହୁତ ବଢ଼ିଛି, କାହିଁକିନା କଟକରେ ଏଟା ସର୍ବପ୍ରଥମ ଗୋଟେ ବହୁତ ନୂଆ କନସେପ୍ଟରେ ଆରମ୍ଭ ହେଇଛି, ଯାହାକି ସେଠି ପାର୍କିଂ ବି ବହୁତ ଭଲ ସୁବିଧା ରହୁଛି।
पहले मतलब यहाँ पे ये वॉशरूम की फैसिलिटी नहीं थी, रेस्टोरेंट की नहीं। अभी वॉशरूम अच्छा है, हाइजीनिक है और जैसे ये वल्गर टाइप की पब्लिक नहीं है। एंट्री फी होने से पब्लिक भी अच्छी है।
କଟକରେ ଏହି ବ୍ୟବସ୍ଥା ଆରମ୍ଭ ହେବା ପରେ କଟକ ପର୍ଯ୍ୟଟନ ଦିଗରେ ଆହୁରି ମଜବୁତ ରହିଛି। ବର୍ତ୍ତମାନ ପିକନିକ୍ ସିଜନ୍ ଚାଲିଥିବା ବେଳେ ଅନ୍ୟ ସ୍ଥାନ ଅପେକ୍ଷା ପ୍ରତିଦିନ ଏଠାରେ କଟକ ତଥା ଜିଲ୍ଲା ବାହାରୁ ଲୋକେ ଆସି ନିଆରା ଅନୁଭୂତି ସାଉଁଟୁଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, VOP news.